ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବିଦ୍ୟାଳୟ ଚାନ୍ଦିବାଣଠାରେ ଥିବା ଜବାହର ନବୋଦୟ ବିଦ୍ୟାଳୟରେ 5/1/2025 ତାରିଖ ରବିବାର ଦିନ ଜବାହର ନବୋଦୟ ବିଦ୍ୟାଳୟ ଭଦ୍ରକଠାରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକର ଡକ୍ଟର ଖେମେଶ୍ୱର ଅଗସ୍ତି, ସମ୍ମାନିତ ଅତିଥି ଭାବେ ସଞ୍ଜୀବ କୁମାର ନାୟକ, Assistant Commissioner Tax and GST, Jajpur ଏବଂ ସ୍ୱତନ୍ତ୍ର ଅତିଥି ଭାବେ ବାଙ୍ଗାଲୋର ହରମନର ସିନିୟର ଟିମ୍ ଲିଡର ଲଲିତେନ୍ଦୁ ସାହୁ ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଡକ୍ଟର ବିଶ୍ୱନାଥ ଖିଲାର ସେମାନଙ୍କୁ ସ୍ୱାଗତ କରିବା ସହିତ ପିଲାମାନଙ୍କ ପାଇଁ ତାଙ୍କର ଅଭିଭାଷଣ ରଖିଥିଲେ। 2006 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଅଧିକାଂଶ ଛାତ୍ରଛାତ୍ରୀ ଏହି ବନ୍ଧୁ ମିଳନରେ ଯୋଗଦାନ କରିଥିଲେ। ଅତିଥିଗଣ ନିଜେ ଜଣେ ଜଣେ ନବୋଦୟ ବିଦ୍ୟାଳୟର ପୁରାତନ ଛାତ୍ର ହୋଇଥିବା ଯୋଗୁଁ ସେମାନେ ତାଙ୍କ ସମୟର ଅନୁଭୂତି ପିଲାମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିଥିଲେ ଏବଂ ପିଲାମାନଙ୍କ ସମୟର ସଦୁପଯୋଗ କରିବା ସହିତ ସମସ୍ତଙ୍କୁ ସମ୍ମାନ ଦେବା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସେମାନଙ୍କ ଅନୁଭୂତି ବର୍ଣ୍ଣନା କରିବା ସହିତ ବର୍ତ୍ତମାନ କ'ଣ କରୁଛନ୍ତି ସେ ବିଷୟରେ କହିଥିଲେ। ବିଦ୍ୟାଳୟର ଟିଜିଟି ବିଜ୍ଞାନ ଶିକ୍ଷକ ଦେବୀପ୍ରସନ୍ନ ଶତପଥୀ ଏବଂ ପିଜିଟି ଭୂଗୋଳ ଶିକ୍ଷକ ସର୍ବେଶ୍ୱର ଦାସ ମଧ୍ୟ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଆସିଥିବା ଅତିଥିମାନେ ଏବଂ ଛାତ୍ରଛାତ୍ରୀମାନେ ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ମହୋଦୟ ଡକ୍ଟର ବିଶ୍ୱନାଥ ଖିଲାରଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ଦେବୀ ପ୍ରସନ୍ନ ଶତପଥୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପନ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ପ୍ରିୟଦର୍ଶିନୀ ଘଡ଼ିଆ, 11 ସାଇନ୍ସର ଗୋଟେ ଷ୍ଟୁଡେଣ୍ଟ। ଆମ ଘର ଇରମ ବାସୁଦେବପୁର। ପ୍ରତିବର୍ଷ ଆମ ସ୍କୁଲରେ ଆଲୁମିନି ମିଟ୍ର ଆୟୋଜନ କରାଯାଏ। ସବୁ ବର୍ଷ ଭଳି ଗତକାଲି 5/1/2025ରେ ମଧ୍ୟ ଆମ ସ୍କୁଲରେ ଆଲୁମିନି ମିଟ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମ ବିଦ୍ୟାଳୟର ପାସ୍ ଆଉଟ୍ ଭାଇ ଭଉଣୀମାନେ ଆସିଥିଲେ, ଯେଉଁମାନେ ଏବେ ପ୍ରେଜେଣ୍ଟଲି ହାୟର ଷ୍ଟଡ଼ିଜ୍ କରୁଛନ୍ତି ଆଉ ଭଲ ଭଲ ପୋଷ୍ଟରେ ଚାକିରି କରୁଛନ୍ତି। ତ ସେମାନେ ଆସିକି ଆମକୁ କ୍ୟାରିୟର ଗାଇଡ଼ାନ୍ସ ବିଷୟରେ ଆଡ଼ଭାଇସ୍ ଦେଉଥିଲେ ଆଉ ତାଙ୍କ ଜେଏନ୍ଭି ଲାଇଫ୍ ସେମାନେ କେମିତି ବିତେଇଛନ୍ତି ଆଉ ଆମେ କେମିତି ବିତଉଛୁ, ତା ଭିତରେ ଡିଫରେନ୍ସ, ମାନେ ସେମାନେ ଯେତେବେଳେ କରିଥିଲେ କି ତାଙ୍କ ସେ ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମ୍ ଥିଲା, ଫିର୍ ବି ସେମାନେ ସେସବୁ ସହିତ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିଛନ୍ତି। ଆଉ ଏମିତି ଜେଏନ୍ଭି ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଟାକି ଆମକୁ ସବୁ ପ୍ରକାର ସୁବିଧା ଯୋଗାଉଛି। ବାସ୍ ଆମକୁ ଏଇଠି ରହିକି ଆଡ଼ଜଷ୍ଟମେଣ୍ଟ କରିକି ପାଠ ପଢ଼ିବାର ଅଛି। ତ ସେସବୁ ବିଷୟରେ ସେ ଆମକୁ ବୁଝାଉଥିଲେ କି ଏବେ ତୁମକୁ ସେସବୁ ଖରାପ ଲାଗୁଛି, ଟିଚର୍ମାନଙ୍କ ରୋକଠୋକ, ବଟ୍ ଜେଏନ୍ଭିରୁ ବାହାରକୁ ଗଲା ପରେ ସେତିକି କହିବାକୁ ତୁମକୁ କେହି ନଥିବେ। ଆଉ ତାଙ୍କର ଇନଫର୍ମେସନ୍, ସେ ଯେଉଁ ଫିଲ୍ଡରେ ସବୁ ଆଚିଭ୍ କରିଛନ୍ତି କିଛି ବି ସକ୍ସେସ୍, ତ ସେ କହୁଥିଲେ କି ତମର ଆମର ଯାହା ବି ଆମେ ସବଜେକ୍ଟ କମ୍ବିନେସନ୍ ରଖିଛୁ, ସେସବୁକୁ ନେଇକି ଆମେ କେଉଁ ଫିଲ୍ଡରେ କେମିତି ଆଗକୁ ଯାଇପାରିବୁ, କେଉଁ କେଉଁ କ୍ରାଇଟେରିଆ ଆମକୁ ପାସ୍ କରିବାର ଅଛି। ତ ଏସବୁ ପାଇଁ ମୁଁ ଫାର୍ଷ୍ଟ ଧନ୍ୟବାଦ ଦେବାକୁ ଚାହିଁବି ଆମ ପ୍ରିନ୍ସିପାଲ୍ ସାର୍ଙ୍କୁ, ଯିଏକି ଦିନ ରାତି ପରିଶ୍ରମ କରିକି ଆମର ଡେଭଲପମେଣ୍ଟ ପାଇଁ ଏତେ ସାରା ପ୍ରୋଗ୍ରାମ୍ ଆୟୋଜନ କରୁଛନ୍ତି। ଏତେ ଆମ ଲାଇଫ୍ରେ ଆମେ କେମିତି ସକ୍ସେସ୍ ପାଇବୁ, ସେ ଦିନ ରାତି ଆମ ପଛରେ ପରିଶ୍ରମ କରୁଛନ୍ତି। ଆଉ ତା ପାଇଁ ଆମ ସବୁ ଟିଚର୍ସମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି। ବିନା ଟିଚର୍ଙ୍କ କୋଅପରେସନ୍ରେ ଏଇଟା ପସିବଲ୍ ହିଁ ନୁହଁ। ଆଉ ତାପରେ ନେକ୍ସଟ ମୁଁ ଆମ 11 କ୍ଲାସ୍ର ମୋ ଫ୍ରେଣ୍ଡମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେଉଁମାନେ ପ୍ରୋଗ୍ରାମ୍ କଣ୍ଡକ୍ଟ କରିବାରେ ହେଲ୍ପ କରିଛନ୍ତି।
ଆପଣଙ୍କ ପରିଚୟ ସାର୍?
Myself Dr. Vishwanath Khilar, PMC School, JNV Bhadrak, Odisha. ଗତକାଲି ଆମର ସ୍କୁଲର ଆଲୁମିନି ମିଟ୍ 2025 ଆମେ ଆୟୋଜିତ କରିଥିଲୁ, ଯେଉଁ ଆଲୁମିନି ମିଟ୍ରେ ଆମର ଭୂତପୂର୍ବ ଷ୍ଟୁଡ଼େଣ୍ଟସ୍ ମାନେ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଆଲୁମିନିର ଯେଉଁ ଫ୍ଲେଭରଟା ରହିବା ଦରକାର, ସେଇଥିରୁ ହିଁ ଆମେ ଆଲୁମିନିର ଚିଫ୍ ଗେଷ୍ଟ କରିଥିଲୁ, ଗେଷ୍ଟ ଅଫ୍ ଅନର୍ କରିଥିଲୁ ଏବଂ ସ୍ପେଶାଲ୍ ଗେଷ୍ଟ ମଧ୍ୟ ରଖିଥିଲୁ। ଚିଫ୍ ଗେଷ୍ଟ ହିସାବରେ ଆମରି ସ୍କୁଲରେ ପଢ଼ିଥିବା ପିଲା ଡକ୍ଟର ଖେମେଶ୍ୱର ଅଗସ୍ତି, ଯିଏକି ଏସ୍ସିବି ମେଡ଼ିକାଲ କଲେଜରେ ଏମ୍ଡି ମେଡ଼ିସିନରେ ଏବେ ଅଛନ୍ତି ଏବଂ ତାଙ୍କରି ମାଧ୍ୟମରେ ଆମେ ଆମର ଆଲୁମିନି ମିଟ୍ର ଫ୍ଲେଭରଟା ଦେଲୁ ଆଉ ଇନାଗୁରେସନ୍ ବି କଲୁ। ଗେଷ୍ଟ ଅଫ୍ ଅନର୍ ହିସାବରେ ମିଷ୍ଟର ସଞ୍ଜୀବ କୁମାର ନାୟକ, ଆମରି ସ୍କୁଲର ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ, ଯିଏକି ଓଏସ୍ ପାଇଥିଲେ 2015 ବ୍ୟାଚ୍ର ଏବଂ ଏବେ ସିଏ ସିଟି ଆଣ୍ଡ ଜିଏସ୍ଟିରେ ଆସିଷ୍ଟାଣ୍ଟ କମିଶନର ଯାଜପୁର ଡିଷ୍ଟ୍ରିକ୍ଟରେ ଆପଏଣ୍ଟେଡ଼ ଅଛନ୍ତି। ତେଣୁ ତାଙ୍କୁ ଛାଡ଼ିଦେଲେ ବି ଆମର ଅନ୍ୟାନ୍ୟ ଆଲୁମିନି ଷ୍ଟୁଡ଼େଣ୍ଟ, ଯେଉଁମାନେ କି ଆଜି ଇସ୍ରୋରେ ଅଛନ୍ତି, ଅନ୍ୟ ବାଟେ ବି ମଧ୍ୟ ବହୁତ ପିଲା ଅଛନ୍ତି, ସେମାନେ ବି ଆସିଥିଲେ ଆଉ ଯେଉଁଥିପାଇଁ କି ଆମେ ଆଜି ଗର୍ବ ଅନୁଭୂତ କରୁଛି। ମୋର ଆଲୁମିନି ମିଟ୍ରେ specially TGT science Mister Debi Prasanna Satapathy, ଯିଏକି ଇନଚାର୍ଜ ଅଛନ୍ତି, ସିଏ ବି ମୋର ଆଲୁମିନି ଷ୍ଟୁଡ଼େଣ୍ଟ। ତା ସହିତ ସର୍ବେଶ୍ୱର ଦାସ, ସିଏ ବି ଗୋଟେ ଆଲୁମିନି ଷ୍ଟୁଡ଼େଣ୍ଟସ୍, ନବୋଦୟର ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍, ସେମାନେ ବି ଆମ ସହିତ ଥିଲେ। ମୋର UDC ମଧ୍ୟ ଜଣେ ଆଲୁମିନି ଷ୍ଟୁଡେଣ୍ଟ, ଯିଏକି ହରିଦ୍ୱାରରେ। ତାଙ୍କୁ ଛାଡ଼ିଦେଲେ ମୋର ଭାଇସ୍ ପ୍ରିନ୍ସିପାଲ୍ NC Chakra और SMT Deepak Kumar ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ସମସ୍ତେ କାଲି ଆଲୁମିନି ମିଟ୍ରେ ସମସ୍ତେ ଥିଲେ। ଆଉ ତେଣୁ ମୁଁ ଖୁସି ଅନୁଭବ କରୁଛି, ଯେଉଁ ଆଲୁମିନି ମିଟ୍ଟା ଆମ ନବୋଦୟ ବିଦ୍ୟାଳୟ ସମିତିର ଗୋଟେ ରୂପ ନେଇଛି, ସେ ରୂପ ନେବା ଦ୍ୱାରା ପିଲାମାନେ ଆଜି ଗୋଟେ ଠିକ୍ ରାସ୍ତାରେ ଯିବା ପାଇଁ ତାଙ୍କୁ ପଥ ପ୍ରଦର୍ଶକ ହେଉଛି। ତା ସହିତ ଆମର କାଉନସେଲିଂ, କ୍ୟାରିୟର କାଉନସେଲିଂ ତଥା ବିଭିନ୍ନ ପ୍ରକାର ଏକାଡେମିକ୍ ଗାଇଡ଼େନ୍ସ, ତାକୁ ଛାଡ଼ିଦେଲେ ନିଟ୍, IIT, medical coaching, ଆମ ନବୋଦୟର ପିଲାମାନେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ନାମ ବହୁତ କରିଛନ୍ତି। ସେମାନେ ମଧ୍ୟ ଆମ ସ୍କୁଲ ସହିତ ଡାଇରେକ୍ଟ ଅନଲାଇନରେ ତାଙ୍କୁ ଟ୍ରେନିଂ ବି ଦେଉଛନ୍ତି, ତା ସହିତ ଫିଜିକାଲି ଆସି ଆମ ସହିତ ବି ଯୋଗଦାନ ଦେଇଛନ୍ତି। ଓଡ଼ିଶାର ଆଲୁମିନି ଆସୋସିଏସନ୍ ଏ ବର୍ଷ ଆମ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ କ୍ୟାରିୟର ଗାଇଡ଼େନ୍ସ କାଉନସେଲିଂ ସହିତ ତାଙ୍କର ବିଜ୍ଞାନ ଜ୍ୟୋତିରେ ବି ମଧ୍ୟ ଆସିକି ପଢ଼େଇଛନ୍ତି, ଯେଉଁଟାକି ସପୋର୍ଟିଂ କ୍ଲାସ୍ ମଧ୍ୟ ନେଇଛନ୍ତି। ତେଣୁ ଆଲୁମିନି ମିଟ୍ଟା ଗୋଟେ ବର୍ଷର ଥରେ ହୁଏ, କିନ୍ତୁ ତା'ର ରୂପରେଖ ବହୁତ ବଡ଼। ତେଣୁ ସେଇ ଅନୁସାରେ ମୁଁ ଆଶା କରିବି, ଏ ଆଲୁମିନି ଯଦି ସଜାଗ ହେଇ ରହିବ, ଜୀବିତ ହେଇ ରହିବ, ତେବେ ଆମ ଭାରତରେ କ'ଣ, ବିଶ୍ୱରେ ବି ମଧ୍ୟ ଆମ JNV ଭଦ୍ରକର ପିଲାମାନେ ଯେଉଁ ହିସାବରେ ଆଗକୁ ବଢ଼ୁଛନ୍ତି, ତା'ର ନାମ ପ୍ରଚାର ପ୍ରସାର ଆହୁରି ଆଗକୁ ଯିବ। ଏଇଥିପାଇଁ ମୁଁ ଆମର କଲେକ୍ଟର ସାର୍ ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରେ ଥିବା ପଦାଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସମସ୍ତେ ତାଙ୍କର ପୁରା ସପୋର୍ଟ ଦେଇଥିଲେ। ତା ଛଡ଼ା MP sir, MLA sir ସମସ୍ତେ ମଧ୍ୟ ଆମ ସ୍କୁଲର ଦୈନନ୍ଦିନ ଯେତେ ସବୁ ଆକ୍ଟିଭିଟି ଆମେ କରୁ, ଭୁରି ଭୁରି ପ୍ରଶଂସା କରନ୍ତି। ତା ପାଇଁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ଅନନ୍ତ ଅର୍ପଣ ପାଣି। ମୁଁ କ୍ଲାସ୍ 10th ବିର ଗୋଟେ ଷ୍ଟୁଡେଣ୍ଟ। 5th ଜାନୁଆରୀ 2025କୁ ଆମ ସ୍କୁଲରେ 15th alumni meet organise କରାଗଲା। ତା ଦେହରେ ଆମର ସିନିୟର ପାସ୍ ଆଉଟ୍ ଷ୍ଟୁଡେଣ୍ଟସ୍, ଆମ ବଡ଼ ଭାଇ ଓ ଭଉଣୀମାନେ, ଯିଏକି ଆଜି ବହୁତ ବଡ଼ ବଡ଼ ପୋଷ୍ଟରେ ଡେଜିଗ୍ନେଟେଡ଼୍ ଅଛନ୍ତି, ସିଏ ଆମ ସ୍କୁଲକୁ ଆସିଥିଲେ। ଆମକୁ ବହୁତ କିଛି କ୍ୟାରିୟର ଗାଇଡ଼ାନ୍ସ ଦେଇଥିଲେ ଆଉ ଆମକୁ ବହୁତ ମୋଟିଭେଟ୍ ବି କରିଥିଲେ। ଆମ ନବୋଦୟ କ୍ୟାମ୍ପସ୍ ଭିତରେ ସେମାନେ ନିଜେ ରହିକି ପଢ଼ିଥିଲେ, ଆମେ ତାଙ୍କୁ ଦେଖିଥିଲୁ, କିନ୍ତୁ ଆଜି ସିଏ ଆଗକୁ ଯାଇକି ଏତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ତାଙ୍କ ସକ୍ସେସ୍କୁ ଦେଖିକି ଆମେ ବହୁତ ମୋଟିଭେଟ୍ ହେଲୁ। ଆମକୁ ସିଏ ଯେଉଁ ଯେଉଁ ଫିଲ୍ଡରେ ଏବେ ଅଛନ୍ତି, ସେ ଫିଲ୍ଡରେ ସକ୍ସେସ୍ ଆଚିଭ୍ କରିବା ପାଇଁ କ'ଣ କ'ଣ ଦରକାର, କେଉଁ ବାଟେ କେମିତି କ'ଣ ପଢ଼ିବା ଦରକାର, ସବୁ ଗାଇଡ଼ କରିଥିଲେ ଆଉ ଆମକୁ ବହୁତ ମୋଟିଭେଟ୍ ବି କରିଥିଲେ। ତାଙ୍କ ଏକ୍ସପିରିଏନ୍ସ ସେୟାର କରିଥିଲେ। ସିଏ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ସିଏ କ'ଣ କ'ଣ କରିଥିଲେ, କେମିତି ପାଠ ପଢ଼ିଥିଲେ, କି କି ଟ୍ରିକ୍ସ ସବୁ ଆପ୍ଲାଏ କରିଥିଲେ ଭଲସେ ପାଠ ପଢ଼ିବା ପାଇଁ, ଭଲ ରେଜଲ୍ଟ କରିବା ପାଇଁ। ତାଙ୍କ ପାଖରୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆଉ ସିଏ ଟିଚର୍ମାନଙ୍କୁ ବି ବହୁତ thank you କହୁଥିଲେ। ଆଜି ଯେତେବେଳେ ଆମେ ଟିଚର୍ଙ୍କର ସେଇ ଭ୍ୟାଲ୍ୟୁଟା ଜାଣିପାରୁନୁ, ସେ ସେଇ କଥା କହିଥିଲେ କି ଯେତେବେଳେ ଆମେ ବାହାର ଦୁନିଆକୁ ଯିବୁ, ଟିଚର୍ସ କେତେ ଭ୍ୟାଲୁଏବଲ୍, ନବୋଦୟର ଟିଚର୍ସ ଆମ ପାଇଁ କେତେ ଟାଇମ୍ ଇନଭେଷ୍ଟ କରୁଛନ୍ତି, ସେଇ କଥା ଆମେ ଆଗକୁ ଯାଇକି ହିଁ ଜାଣିପାରିବୁ। ସତରେ ଆମେ ତାଙ୍କ ସହିତ କନେକ୍ଟ ବି ଭଲସେ କରିପାରିଲୁ ଆଉ ତାଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିତେ ପାଇଲୁ ଆଉ ତାଙ୍କ ପାଖରୁ ଏ ମୋଟିଭେସନ୍ ବି ପାଇଲୁ, ନବୋଦୟ ଭିତରେ ରହିକି ବି ଆମେ ବହୁତ ଆଗକୁ ଯାଇପାରିବୁ, ବହୁତ କିଛି ଜିନିଷ ଆଚିଭ୍ କରିପାରିବୁ। ଏଇ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିବା ପାଇଁ ମୁଁ ସର୍ବପ୍ରଥମେ ଆମ ପ୍ରିନ୍ସିପାଲ୍ ସାର୍ ଡକ୍ଟର ବିଶ୍ୱନାଥ ଖିଲାର ସାର୍ଙ୍କୁ thank you କହିବା ପାଇଁ ଚାହୁଁଛି। ତାଙ୍କରି ଡାଇରେକ୍ସନ୍ ଦ୍ୱାରା ହିଁ ଆମେ ଏଇ ପ୍ରୋଗ୍ରାମ ଅର୍ଗାନାଇଜ୍ କରିପାରିଲୁ ଆଉ ଏତେ କିଛି ଶିଖିପାରିଲୁ। ଆମ 11th କ୍ଲାସ୍ର ମୋ ବଡ଼ ଭାଇ ଓ ଭଉଣୀମାନଙ୍କୁ ବି ମୁଁ thank you କହିବା ପାଇଁ ଚାହୁଁଛି। ଆଉ ଆମ ସବୁ ଟିଚର୍ ଯିଏକି କୋଅପରେଟ୍ କରିଛନ୍ତି, ଦିନ ରାତି ଆମ ପାଇଁ ହାର୍ଡ଼ୱାର୍କ କରୁଛନ୍ତି, ତାଙ୍କୁ ବି thank you କହିବା ପାଇଁ ଚାହୁଁଛି। Thank you.
Bhadrak ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।